ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଆଜି ଭୁବନେଶ୍ୱରରେ ଏକତ୍ରିତ ହୋଇଛନ୍ତି ଏବଂ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର କମ୍ପାନୀ ପ୍ରତି ଓ ଚାଷୀ ମାରଣ ନୀତି ପ୍ରତି ଆପଣାଉଥିବା ଅଭିଯୋଗ କରିଛନ୍ତି ଚାଷୀ ଏବଂ ସରକାରୀ କର୍ମଚାରୀ ଓ ବିଧାୟକଙ୍କ ଦରମା ବଢୁଥିବା ବେଳେ ଚାଷୀଙ୍କୁ ଉତ୍ପାଦିତ ଦ୍ରବ୍ୟ ମିଳୁନଥିବାରୁ ଏହାକୁ ନେଇ ଚେତାବନୀ ଦେଇଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ରାଜଧାନୀରେ ଏହି ସମାବେଶ ହୋଇଥିଲା। ଏଥିରେ ଜୟ କିଷାନ ଆନ୍ଦୋଳନର ପ୍ରତିଷ୍ଠାତା ଯୋଗେନ୍ଦ୍ର ଯାଦବ ଯୋଗ ଦେଇଥିଲେ। ସେ ଚାଷୀ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଘେରିଥିଲେ। ଆସନ୍ତା ମାସ 20 ତାରିଖରେ ଦିଲ୍ଲୀରେ 10 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କୁ ଘେରିବେ ବୋଲି ସମାବେଶରେ ଘୋଷଣା ହୋଇଛି।
ଆମେ ସାରା ଓଡ଼ିଶା ଚାଷୀ ସଂଗଠନମାନଙ୍କୁ ଏକାଠି କରିବୁ, ଚାଷୀ ଏକାଠି ହେଇକରି ଯିବୁ। ପ୍ରତ୍ୟେକ ଗାଁରେ ଏବେ ଚାଷୀ ଆନ୍ଦୋଳନ ଆରମ୍ଭ ହେବ। ସେମାନେ ରାଜ୍ୟ କେନ୍ଦ୍ର ସରକାରଙ୍କର ପ୍ରଶ୍ନ କରିବେ, ରାଜନୈତିକ ଦଳମାନଙ୍କୁ ପ୍ରଶ୍ନ କରିବେ ଯେ ତମେ କାହା ସହିତ ଅଛ, କର୍ପୋରେଟ କମ୍ପାନୀମାନଙ୍କ ସହିତ ଅଛ ନା ଚାଷୀ ପାଇଁ ଅଛ? ଯଦି ଅଛ ଆମ ପାଇଁ କ'ଣ କରିଛ, କ'ଣ ନ୍ୟାୟ ଦେଇଛ, ଏ ପ୍ରଶ୍ନ।